ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କାଲି ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଭୋଟ, 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୃହମନ୍ତ୍ରୀ ଅମିତ ଶାହ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ସୁପ୍ରିୟା ସୁଲେଙ୍କ ସହିତ ଅଧୀର ରଞ୍ଜନଙ୍କ ଭଳି ପ୍ରମୁଖ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ବ୍ରହ୍ମପୁର ଏବଂ ନବରଙ୍ଗପୁର ସଭାରେ ନବୀନ ସରକାରଙ୍କୁ ଧୁମ୍ ଧୋଇଲେ ପିଏମ୍ ମୋଦି। କହିଲେ, ଜୁନ୍ 4 ତାରିଖରେ ବିଜେଡି ସରକାରର ଏକ୍ସପାୟରି, 10ରେ ବିଜେପି ସରକାରର ଶପଥ। ଓଡ଼ିଶାକୁ ବୁଝୁଥିବା ଓଡ଼ିଆଙ୍କ ଭିତରୁ ସିଏମ୍ ହେବେ କହି ଖେଳିଲେ ଅସ୍ମିତା କାର୍ଡ, ଦିବାସ୍ୱପ୍ନ କହିଲେ ନବୀନ। ବିଜେଡିର ଛୋଟ ଛୋଟ ନେତା କେମିତି ହେଉଛନ୍ତି ବଡ଼ ବଙ୍ଗଳାର ମାଲିକ? ବିଜେଡି ସରକାରର ଦୁର୍ନୀତି ଏବଂ ଅପାରଗତାକୁ ଉଜାଗର କରି ବର୍ଷିଲେ ପ୍ରଧାନମନ୍ତ୍ରୀ। କ୍ଷମତାକୁ ଆସିଲେ 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବାର ଦେଲେ ଗ୍ୟାରେଣ୍ଟି। 24 ଭୋଟ ବେଳରେ ବ୍ରହ୍ମପୁର ଆସିଲେଣି ମୋଦିଙ୍କ ସହିତ ବିଜେପିର 3 ତୁଙ୍ଗ ନେତା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବାରୁ ଫୋକସ୍ରେ ଗଞ୍ଜାମ। ବିଜେଡି ଦୁର୍ଗ ଭୁଷୁଡ଼ାଇ ଗେରୁଆ ପତାକା ଉଡ଼ାଇବାକୁ ବିଜେପିର ବଡ଼ ଷ୍ଟ୍ରାଟେଜି, ଉତ୍ସାହିତ ଦଳୀୟ ଯୋଦ୍ଧା। ରାଜ୍ୟ ବିଜେପି ସଂକଳ୍ପ ପତ୍ରରେ ପୁରୀକୁ ପ୍ରାଧାନ୍ୟ। ରତ୍ନଭଣ୍ଡାର ଗଣତି ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦେଇଥିବା ଗ୍ୟାରେଣ୍ଟିକୁ ମୋଦିଙ୍କ ପ୍ରଶଂସା। ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଆଶ୍ୱସ୍ତି। ବିଜେଡିର ନିର୍ବାଚନୀ ଇସ୍ତାହାର ବିଳମ୍ବକୁ ନେଇ ପ୍ରଶ୍ନ। ଝାଡ଼ଖଣ୍ଡର ମନ୍ତ୍ରୀ ଆଲମଗିରିଙ୍କ ପିଏସ୍ଙ୍କ ଘରୋଇ ସହାୟକଙ୍କ ଘରୁ କେଉଁଠୁ ଆସିଲା 30 କୋଟି ଟଙ୍କାର ପୁଳା ପୁଳା ନୋଟ୍? ଉତ୍ସ ସହିତ ରହସ୍ୟ ଖୋଜୁଛି ଇଡି। ମେସିନ୍ରେ ଚାଲିଛି ଟଙ୍କା ଗଣା। ଘଟଣାକୁ ନେଇ ମୋଦିଙ୍କ ଚରମ ବାଣୀ, ଲୋକଙ୍କ ଟଙ୍କା ଖାଇଲେ ଜେଲରେ ଚୋବାଇବ ରୁଟି। ଏବଂ ଲମ୍ବା ଗ୍ରୀଷ୍ମ ପ୍ରବାହ ପରେ ବଦଳିଲା ପାଗର ମିଜାଜ। କାଳବୈଶାଖୀ ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ଜିଲ୍ଲା। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ସହିତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ରାତି ପାଇଲେ ଗଣତନ୍ତ୍ରର ମହାପର୍ବର ତୃତୀୟ ପର୍ଯ୍ୟାୟ ଭୋଟ, ଅର୍ଥାତ୍ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ମତଦାନ। 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗ୍ରହଣ କରାଯିବ। ଏଥିରେ ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ତୃତୀୟ ପର୍ଯ୍ୟାୟରେ ଗୁଜରାଟ ଗାନ୍ଧୀନଗରରୁ ଲଢ଼ୁଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମଧ୍ୟପ୍ରଦେଶ ଗୁନାରୁ ଲଢ଼ୁଥିବା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମଧ୍ୟପ୍ରଦେଶ ବିଦିଶାରୁ ନିର୍ବାଚନ ଲଢ଼ୁଥିବା ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶ ରାଜଗଡ଼ରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମହାରାଷ୍ଟ୍ର ବାରାମତୀରୁ ସୁପ୍ରିୟା ସୁଲେଙ୍କ ପ୍ରମୁଖଙ୍କର ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ସେହିପରି ପଶ୍ଚିମବଙ୍ଗର ବରହମପୁର ମଇଦାନରେ ଥିବା କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ, ଉତ୍ତରପ୍ରଦେଶ ମୈନପୁରୀ ପ୍ରାର୍ଥୀ ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ, କର୍ଣ୍ଣାଟକ ଧରୱାଡ଼ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଆସାମ ଧୁବୁରୀ ପ୍ରାର୍ଥୀ ତଥା ଏଆଇୟୁଡିଏଫ୍ର ନେତା ବଦରୁଦ୍ଦିନ ଅଜମଲଙ୍କର ଭାଗ୍ୟ ଆସନ୍ତାକାଲି ଇଭିଏମ୍ରେ ସିଲ୍ ହେବ। ଆସନ୍ତାକାଲି ଉତ୍ତର ପୂର୍ବ ରାଜ୍ୟ ଆସାମର 4, ବିହାରର 5, ଛତିଶଗଡ଼ର 7, ଗୋଆର 2, ଗୁଜରାଟର 25, କର୍ଣ୍ଣାଟକର 14, ମଧ୍ୟପ୍ରଦେଶର 8, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ପଶ୍ଚିମବଙ୍ଗରେ 4 ଆସନ ସହିତ ଦାଦ୍ରା ନଗର ହାବେଳି, ଡାମନ ଏବଂ ଡିଉର ଗୋଟିଏ ଲେଖାଏଁ ସିଟ୍ରେ ନିର୍ବାଚନ କରାଯିବ। 24 ମହାଯୁଦ୍ଧ ପାଇଁ ପ୍ରଥମ ପ୍ରଚାରରେ ନବୀନ ସରକାର ଉପରେ ପିଏମ୍ ମୋଦିଙ୍କ ଜୋରଦାର ହାମଲା। ଗୋଟିଏ ଦିନରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡିର ଏକ୍ସପାୟରି ଡେଟ୍ ଦେଇନାହାନ୍ତି। ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଗଦେବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ମାତ୍ର 6 ଦିନ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ନେଇ ମୋଦିଙ୍କର ଆତ୍ମବିଶ୍ୱାସ ଭରା ଦୃଢ଼ୋକ୍ତି ପ୍ରଚାର ତାତିକୁ ଆହୁରି ସରଗରମ କରିଛି।
4 जून पर यहां बीजेडी सरकार की एक्सपायरी डेट लिखी हुई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ବ୍ରହ୍ମପୁରର କନିଷି, ନବରଙ୍ଗପୁରର ଚିକିଲି, ଜନତାଙ୍କ ଭିଡ଼ ଯେମିତି, ଉତ୍ସାହ ବି ସେମିତି। 24 ମହାଯୁଦ୍ଧ ପାଇଁ ପ୍ରଥମ ପ୍ରଚାରରେ ଆସି ଦୁଇ ଦୁଇଟି ଜନସଭାରେ ନିର୍ବାଚନ ପରିଣାମର ଡେଟ୍ ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ସରକାର ପାଇଁ ଏକ୍ସପାୟରିର ତାରିଖ ଦେବା ସାଙ୍ଗକୁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣର ଡେଟ୍ ଦେଇ ଉତ୍ସବକୁ ଆସିବାକୁ ଜନତାଙ୍କୁ ଆମନ୍ତ୍ରଣ ବି ଦେଇଦେଲେ ପ୍ରଧାନମନ୍ତ୍ରୀ।
मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ଦକ୍ଷିଣ ଓଡ଼ିଶାରେ ଦୁଇ ଦୁଇଟି ବିଶାଳ ଜନସଭାକୁ ସମ୍ବୋଧନ ବେଳେ ନାଁ ନ ନେଇ ଦୁର୍ନୀତି, ଅପାରଗତାଠୁ ନେଇ ଦାଦନ, କେନ୍ଦ୍ରୀୟ ଯୋଜନାର ହାଇଜାକ୍, ଚାଷୀ ସମସ୍ୟା, ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହେବା ଭଳି ପ୍ରସଙ୍ଗ ଉଠାଇ ନବୀନ ସରକାର ଉପରେ ଜୋରଦାର ହମଲା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଚୁର ପ୍ରାକୃତିକ ସମ୍ପଦରେ ଭରା ଧନୀ ଓଡ଼ିଶାର ଲୋକେ ଗରିବ କାହିଁକି ବୋଲି ପ୍ରଶ୍ନ କରି ଏହି ପାପ ପାଇଁ ପ୍ରଥମେ କଂଗ୍ରେସ ଓ ପରେ ବିଜେଡି ନେତାଙ୍କ ଲୁଟ୍କୁ ଦାୟୀ କରିଛନ୍ତି। ବିଜେଡି ସରକାରର ଭ୍ରଷ୍ଟାଚାରୀ ରୂପକୁ ଉଜାଗର କରିବାକୁ ଯାଇ ବିଜେଡିର ଛୋଟରୁ ଛୋଟ ନେତା ବି ବଡ଼ ବଡ଼ ବଙ୍ଗଳାର ମାଲିକ କେମିତି ହୋଇଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
पहले कांग्रेस और फिर बीजेडी के नेताओं की लूट। ओडिशा में बीजेडी के छोटे छोटे नेता भी बड़े बड़े बंगले के मालिक हो गए हैं। आखिर क्यों? उड़ीसा रे प्रथम थर हेब डबल इंजिन सरकार।
କେବଳ ସେତିକି ନୁହେଁ, ଭାଷଣ ମଝିରେ ମଝିରେ ଓଡ଼ିଆ ତଡ଼କା ଦେବା ସହ ଓଡ଼ିଆ ଅସ୍ମିତାକୁ 24 ମହାଯୁଦ୍ଧ ପ୍ରସଙ୍ଗର କେନ୍ଦ୍ରରେ ରଖିଛନ୍ତି ପ୍ରଧାନମନ୍ତ୍ରୀ।
साथियों, मैं आज एक काम करिए भाई, एसपीजी वाले, ये दो छोटे छोटे बच्चे चित्र लेके आए हैं, वो एक नौजवान लेके आया है, ये जरा ले लीजिए भाई, और पीछे अपना अता पता लिख लीजिए, मैं चिट्ठी भेजूंगा आपको।
ଏମିତିକି ସଭାକୁ ମୋଦିଙ୍କ ପେଣ୍ଟିଂ ନେଇ ଆସିଥିବା କିଛି ଯୁବବର୍ଗଙ୍କୁ ପେଣ୍ଟିଂ ପଛରେ ଠିକଣା ଲେଖିବାକୁ କହିବା ଆଳରେ ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପରି ନୁହେଁ, ଆପଣଙ୍କୁ ଓଡ଼ିଆରେ ଚିଠି ଲେଖିବି କହି ତାଚ୍ଛଲ୍ୟ କରିଛନ୍ତି।
पीछे अपना नाम पता लिख लीजिए। आपका ये प्यार, आपका ये आशीर्वाद हमारा उड़ीसा तो, और मैं उड़िया में चिट्ठी लिखूंगा। मैं आपके मुख्यमंत्री जैसा नहीं हूं, मैं तो आपके दिलों में राज करता हूं।
ସେହିପରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଦୃଢ଼ୋକ୍ତି ସହ ଓଡ଼ିଶାର ପୁଅ କିମ୍ବା ଝିଅ ହିଁ ଏଠାରେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶା ଲୋକଙ୍କୁ ଯିଏ ଜାଣିଥିବ, ବୁଝିଥିବ, ଏଠା ସଂସ୍କୃତିକୁ ଯିଏ ମଥାରେ ଧାରଣ କରିବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सीएम कौन बनेगा? यहां का, उड़ीसा का ही, उड़ीसा का बेटा या उड़ीसा की बेटी, वही सीएम बनेगा, कोई बाहर वाला नहीं बनेगा।
ଏଥିସହ ବିଗତ 10 ବର୍ଷରେ ଓଡ଼ିଶାକୁ ମୋଦି ସରକାରଙ୍କ ଅନୁଦାନର ତାଲିକା ଗଣେଇ 10 ବର୍ଷରେ ଉପା ସରକାର ଓଡ଼ିଶାକୁ 1 ଲକ୍ଷ କୋଟି ଦେଇଥିଲେ, ମୋଦି 10 ବର୍ଷରେ 3.5 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏମ୍ଏସ୍ପି ଉପରେ ବଡ଼ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ବିଜେପି ସରକାର ଆସିଲେ ଚାଷୀଙ୍କଠୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବା ଏବଂ 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବାର ମୋଦି ଗ୍ୟାରେଣ୍ଟି ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣ ଲାଗି ପ୍ରତିବଦ୍ଧତାକୁ ଦୋହରାଇ ଓଡ଼ିଶା ପାଇଁ ଦଳର ସଂକଳ୍ପ ପତ୍ରରେ ଥିବା ସୁଭଦ୍ରା ଯୋଜନା ରାଜ୍ୟର ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ, 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
25 लाख बहनों बेटियों को लखपति दीदी बनाने का संकल्प किया है। उड़ीसा के गांव में 25 लाख लखपति दीदी, भाई अरे ताली बजाओ, इससे बड़ा काम क्या हो सकता है। जय जगन्नाथ।
ଜୟ ଜଗନ୍ନାଥରୁ ଭାଷଣର ଆରମ୍ଭ ଓ ସେହି ଜୟ ଜଗନ୍ନାଥରୁ ଭାଷଣ ଶେଷ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଜନତାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ।
इसलिए आपका संकल्प चाहिए, पोलिंग बूथ जीतेंगे, सारे रिकॉर्ड तोड़ेंगे।
ଇଏ ତ ଥିଲା ଆରମ୍ଭ। ଆସନ୍ତା 10 ତାରିଖରେ ପୁଣି 2 ଦିନିଆ ଗସ୍ତ ଓ 30 ତାରିଖ ଭିତରେ ଓଡ଼ିଶାକୁ ଏକାଧିକ ବାର ଆସି ଏମିତି ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ, ବିଜେପି କର୍ମୀଙ୍କ ଭିତରେ ଜୋଶ ଭରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି ରାଜ୍ୟରେ ବିଜେପି ସରକାର ଗଠନର ତାରିଖ ଦେଇ ପ୍ରଧାନମନ୍ତ୍ରୀଙ୍କ ଏ ରଣହୁଙ୍କାର ରାଜ୍ୟ ନିର୍ବାଚନୀ ପାରାକୁ ବେଶ୍ ଉପରମୁହାଁ କରିଦେଇଛି। Bureau report, ଓଟିଭି।
ପ୍ରଧାନମନ୍ତ୍ରୀ ମୋଦି ବିଜେଡି ସରକାରର ଏକ୍ସପାୟରି ତାରିଖ ଦେବା ସାଙ୍ଗକୁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣର ତାରିଖ ବି ଦେଇଦେଇଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ଜାରି କରି କହିଛନ୍ତି, ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖୁଛି, ସେହିପରି ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ କାମ କରେ ଏବଂ ନବୀନ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଦାବି କରିଛି ବିଜେଡି।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି। ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍। ଏଇଠି ନବୀନ ଇଞ୍ଜିନ୍ କାମ କରେ, ଏଇଠି ହୃଦୟର ସହିତ ରାଜନୀତି କରାଯାଏ। ନବୀନ କାମ କରନ୍ତି, ନବୀନ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ଆମେ ଓଡ଼ିଆମାନେ ଓଡ଼ିଆଙ୍କ ସରକାର, ବିଜୁ ଜନତା ଦଳର ସରକାର ଗଠନ କରିବୁ। ସ୍ୱପ୍ନ ଦେଖିବାର ମନା କରିହେବନି, ସ୍ୱପ୍ନ ସମସ୍ତେ ଦେଖନ୍ତୁ, ବାସ୍ତବିକତା ଜନସାଧାରଣ ଜାଣିଛନ୍ତି।
ଆଜି ଭବାନୀପାଟଣାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଋଷିଗାଁ କୃଷ୍ଣାନଗର ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ନବୀନ ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଏସ୍କେୱାଇ, ଲକ୍ଷ୍ମୀ ଯୋଜନା ଏବଂ କାଳିଆ ଯୋଜନା କେମିତି ଅଛି ବୋଲି ଲୋକଙ୍କୁ ପଚାରିଛନ୍ତି ନବୀନ। ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ଖଡ଼ିଆଲର ପଦମପୁର ରୋଡ ପଡ଼ିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ନବୀନ। ରାଜ୍ୟ ସରକାରଙ୍କ ଜନମଙ୍ଗଳ ଯୋଜନା ଏବଂ ନବୀନ ଗ୍ୟାରେଣ୍ଟି ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନା ବୋଲୋ କି ମଧୁବାବୁ ପେନସନ ଯୋଜନା ବୋଲୋ କି। ଆପଣ ମାନେ ନବୀନ ପଟ୍ଟନାୟକ କୁ ଆଶୀର୍ବାଦ କରନ୍ତୁ।
କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କର ରାଜନୈତିକ ପ୍ରଚାର ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରାଯାଉଥିବାର ଅଭିଯୋଗ ଆସିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା। ସେ ଅଭିଯୋଗ କରିଛନ୍ତି, ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ରାଲିରେ ପିଲାଙ୍କୁ ବ୍ୟବହାର କରାଯାଇଛି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ଏହା ଏକ ଗୁରୁତର ଘଟଣା। ଅଂଶୁମାନଙ୍କ ରାଲିରେ ଛୋଟ ପିଲା ସାମିଲ ଥିବାର ଭିଡିଓ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରାଯାଇଛି। ଏହାଦ୍ୱାରା ଶିଶୁଙ୍କ ଅଧିକାର ଉଲ୍ଲଂଘନ ହେଉଛି। ତେଣୁ ତୁରନ୍ତ ଅଂଶୁମାନ ମହାନ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେବେ ବିଜେପିର ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛି ବିଜେଡି।
ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଯେଉଁଭଳି ଭାବରେ ଛୋଟ ପିଲାଙ୍କୁ ନିର୍ବାଚନରେ ବ୍ୟବହାର କରୁଛନ୍ତି, ନିର୍ବାଚନରେ ନେଇକରି ଲଗାଉଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏ କଥାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କ ପାଖରେ ଆମେ ଅଭିଯୋଗ ଆଣିଛୁ ଏବଂ ଆର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ରଖୁଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏ ଅଭିଯୋଗ ଭିତ୍ତିହୀନ ଅଭିଯୋଗ, କାରଣ ଦଳ ଯେତେବେଳେ ଆଗକୁ ବଢ଼ୁଛି ଏବଂ ସରକାର ଦଳ ଥିବା ଯୋଗୁଁ ଈର୍ଷାପରାୟଣ ହେଇକିନା ଏମାନେ ମିଥ୍ୟା ଅଭିଯୋଗ କରୁଛନ୍ତି। ଦଳ ଯେହେତୁ ସବୁ ନିର୍ବାଚନ ଜିତିବା ପାଇଁ ଯାଉଛି, ତେଣୁ ୟାଙ୍କର ପରାଜୟର ଅନୁମାନ କରିକି ଏମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ପ୍ରଧାନମନ୍ତ୍ରୀ ମୋଦି ଆଜି ବିଜେଡି ସରକାରର ଏକ୍ସପାୟରି ତାରିଖ ଦେବା ପରେ ଆରମ୍ଭ ହେଲା ବିଜେଡି ବିଜେପି ଟ୍ୱିଟ୍ ୱାର। ସରକାର ଗଠନକୁ ନେଇ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ରାଜ୍ୟ ବିଜେପି ପକ୍ଷରୁ ଟ୍ୱିଟ୍ କରାଯାଇଛି, registered number BJD, manufacturing date 26 December 1997 ଏବଂ ଏକ୍ସପାୟରି ଡେଟ୍ 4 ଜୁନ୍ 2024। ଏସବୁ ଭିତରେ ବିଜେଡି ଏକ ନିମନ୍ତ୍ରଣ ପତ୍ର ଜାରି କରି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶପଥ ଗ୍ରହଣ ଉତ୍ସବକୁ ସଭିଙ୍କୁ ନିମନ୍ତ୍ରଣ ରହିଲା ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଏଥିରେ କାର୍ଯ୍ୟକ୍ରମ ତାରିଖ 9 ଜୁନ୍ 2024, ସମୟ 11:30 ଏବଂ ସ୍ଥାନ ଭୁବନେଶ୍ୱରର ଜନତା ମଇଦାନ ଦର୍ଶାଇଛି ଦଳ। ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି ଯେ ମୋଦିଙ୍କ ବିଶାଳ ସଭା ଦେଖି ଭୟଭୀତ ବିଜେଡି ଏଭଳି ନାଟକ କରୁଛି। ତେବେ ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ଜନତା ଦଳ ରୂପକ ଯେଉଁ ଶଙ୍ଖାସୁରର ଶେଷ ଅବସ୍ଥା ଆସିଥିବା କାରଣରୁ ଏବେ ଭାରତୀୟ ଜନତା ପାର୍ଟିର ଡର ପ୍ରବଳ ବେଗରେ ତାଙ୍କୁ ଲାଗିଛି। ତ ସେ କାରଣରୁ ଏ ପ୍ରକାର ନାଟକ କରିବା ସେମାନେ ଆରମ୍ଭ କରିଛନ୍ତି। ୟା ପୂର୍ବରୁ ତ କରୁନଥିଲେ, ଏବେ କାହିଁ କରୁଛନ୍ତି? କାରଣ ସେ ଦେଖି ସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କର ସଭାରେ କୋଉ ପ୍ରକାର ଉତ୍ସାହ, କୋଉ ପ୍ରକାର ଭାବରେ ଲୋକଙ୍କର ଜନସମାଗମ, କୋଉ ପ୍ରକାର ଭାବରେ ନରେନ୍ଦ୍ର ମୋଦି ଆଜି ଓଡ଼ିଶାବାସୀଙ୍କର ହୃଦୟରେ ପୁରା ବସି ଯାଇଛନ୍ତି। ସେ ସବୁ କଥାକୁ ଦେଖିକିରି ବିଜୁ ଜନତା ଦଳ ଭୟଭୀତ ଅଛି। ସେ ଭୟ କାରଣରୁ ଭାରତୀୟ ଜନତା ପାର୍ଟିର ଡରରେ ଏ ପ୍ରକାର ନାଟକ କରିବା ସେ ବର୍ତ୍ତମାନ ଆରମ୍ଭ କରିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।